ରକ୍ତର ବଦଲା ରକ୍ତରେ ନେଲା। ପହଲଗାମ ଆତଙ୍କୀ ଆକ୍ରମଣର 14 ଦିନ ପରେ ପ୍ରତିଶୋଧ ନେଇଛି ଭାରତ। ଏହି ଘଟଣାକୁ ନେଇ ଆତଙ୍କବାଦୀଙ୍କ ଦ୍ୱାରା ନିହତ ବାଲେଶ୍ୱର ଜିଲ୍ଲାର ମୃତ ପ୍ରଶାନ୍ତ କୁମାର ଶତପଥୀଙ୍କ ପତ୍ନୀ ପ୍ରିୟଦର୍ଶିନୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଭାରତୀୟ ସେନା ଓ ଭାରତ ସରକାରଙ୍କ ପଦକ୍ଷେପକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏହା ମଧ୍ୟ କହିଛନ୍ତି ଯେ ତୁମେ ମଙ୍ଗଳବାରରେ ଆମକୁ ହତ୍ୟା କରିଥିଲ, ଆମେ ବି ମଙ୍ଗଳବାର ଯୁଦ୍ଧ ଆରମ୍ଭ କରିଛୁ। ତୁମେ ଧର୍ମ ପଚାରି ପଚାରି ଆମକୁ ମାରିଥିଲ, ଆମେ ଧର୍ମ କହି କହି ତୁମ ଉପରେ ଆକ୍ରମଣ କରିଛୁ। ପାକିସ୍ତାନ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କେନ୍ଦ୍ର ସରକାର ଓ ଭାରତୀୟ ସେନା। ମୋ ସ୍ୱାମୀ ଆଉ ଫେରିବେନି, କିନ୍ତୁ ଆଉ ପୁନର୍ବାର ଏଭଳି ଘଟଣା ନ ଘଟୁ, ସମଗ୍ର ବିଶ୍ୱରେ ଆତଙ୍କବାଦର ମୂଳୋତ୍ପାଟନ ହେଉ। କେବେ ଆତଙ୍କବାଦୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେବ ଚିନ୍ତାରେ ଥିଲି, କିନ୍ତୁ ବିଶ୍ୱାସ ଥିଲା ସରକାର କାର୍ଯ୍ୟାନୁଷ୍ଠାନ ନେବେ। ମୁଁ ବହୁତ ଖୁସି ଅଛି। ଏପରି କହି ପ୍ରତିକ୍ରିୟା ରଖିଛନ୍ତି ଆତଙ୍କବାଦୀଙ୍କ ଗୁଳିରେ ନିହତ ହୋଇଥିବା ପ୍ରଶାନ୍ତ ଶତପଥୀଙ୍କ ଧର୍ମପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ସୂଚନା ଥାଉ କି, ଭାରତ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ପଦକ୍ଷେପ ନେଇଛି। ମଙ୍ଗଳବାର ରାତି ପ୍ରାୟ 1:44 ସମୟରେ ପାକିସ୍ତାନର ନଅଟି ସ୍ଥାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ, ଯାହାର ନାଁ ଅପରେସନ ସିନ୍ଦୁର ରଖାଯାଇଛି। ଭାରତୀୟ ସେନା ପାକିସ୍ତାନର ଦୁଇଟି ଏବଂ ପିଓକେର ଚାରୋଟି ସ୍ଥାନକୁ ଟାର୍ଗେଟ କରିଥିଲା। ଗୁଇନ୍ଦାର ସୂଚନା କ୍ରମେ ଭାରତ ଲସ୍କର ଓ ଜୈଶ ଉପରେ ଆକ୍ରମଣ କରିଛି। ଭାରତ ଏହି ଅପରେସନ କାର୍ଯ୍ୟ 15 କିଲୋମିଟର ଠାରୁ 100 କିଲୋମିଟର ମଧ୍ୟରେ କରିଥିଲା। ଏହି ଆକ୍ରମଣରେ ନଅଟି ଆଡ୍ଡାରେ 90 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଆହତ ହୋଇଛନ୍ତି।
ମୋର ସ୍ୱାମୀଙ୍କର ସହ ଯେଉଁ ଘଟଣା ଘଟିଥିଲା, ମଙ୍ଗଳବାରରେ ହିଁ ଘଟିଥିଲା। ଆଉ ସରକାର ବି ଯେଉଁ ଷ୍ଟେପ୍ ନେଲେ, ମଙ୍ଗଳବାରରେ ହିଁ ନେଇଛନ୍ତି। ଆଉ ଏତିକି ସେମାନେ ଧର୍ମ ପଚାରି ପଚାରିକିନା ମାରିଥିଲେ, ଏବେ ଆମେ ଧର୍ମ କହି କହିକିନା ମାରିବୁ। ଆଉ ଯେମିତିକି ଆତଙ୍କରାଜଟା ପୁରା ଖତମ ହଉ, ସେଇଟା ହିଁ ମୁଁ ଚାହେଁ। ସରକାରଙ୍କୁ ସେତିକି ଅନୁରୋଧ କରୁଛି, ଆରମ୍ଭ କରିଛନ୍ତି ଯେମିତିକା, ଏମିତିକା ଷ୍ଟେପ୍ ଉଠାନ୍ତୁ ଯେମିତିକା ପୁରା ଆତଙ୍କରାଜ ମାନେ ନିପାତ ହେଇଯିବେ।
ମଙ୍ଗଳବାରରେ ଭାରତୀୟଙ୍କ ପାଇଁ ମଙ୍ଗଳ ହେଇଛି।
ନିଶ୍ଚୟ ହେଇଛି। ମଙ୍ଗଳବାରରେ ଭାରତୀୟଙ୍କ ପାଇଁ ନିଶ୍ଚୟ ମଙ୍ଗଳ ହେଇଛି। ସେଇଟା ମୋର ଅମଙ୍ଗଳ ହେଇଥାଇପାରେ, କିନ୍ତୁ ମଙ୍ଗଳବାରଟାରେ ହିଁ ଆରମ୍ଭ କରୁଛୁ। ନିଶ୍ଚୟ ମଙ୍ଗଳ ଯାହା ହେଇଛି, ଭାରତୀୟଙ୍କ ପାଇଁ ମଙ୍ଗଳ ହଉ। ମୋର ଅମଙ୍ଗଳ ହେଇଛି, ମୋର ଯେଟା ଯାଇଛି, ମୁଁ ତ ସେଟା ଘୁରିକିନା ପାଇବିନି କେବେ ବି ହେଲେ। କିନ୍ତୁ ଯୋଉ ଘଟଣା ଘଟି ଯାଇଛି, ତାକୁ ଆଉ ମୁଁ ବାହାରିବାକୁ ସେଠୁ ଚେଷ୍ଟା କରୁଛି, ବାହାରି ତ ପାରୁନି। କିନ୍ତୁ ମଙ୍ଗଳବାରରେ ଆରମ୍ଭ ହେଇଛି, ମଙ୍ଗଳବାରରେ ହିଁ ଷ୍ଟାର୍ଟ ହେଇଛି, ଯୁଦ୍ଧ ବି ଷ୍ଟାର୍ଟ ହେଲା। ଆଉ ଏମିତିକା ନିପାତ କରନ୍ତୁ ଯେମିତିକା କି ଅନ୍ୟମାନେ ବି ଡରିକିନା ରୁହନ୍ତୁ ଯେ ନା, ଆମେ କେବେ ହେଲେ ଆତଙ୍କବାଦ ମାନେ ଆତଙ୍କରାଜ ବିଷୟରେ ଚିନ୍ତା ବି କରିବୁନି, କାହାରି ଅମଙ୍ଗଳ ଚିନ୍ତା କରିବୁନି। ସେଇଟା ହିଁ ଚାହେଁ।
ଆପଣଙ୍କର ଗୋଟେ ବିଶ୍ୱାସ ହଉଥିଲା ନା ଆପଣ ନିଜକୁ ବିଶ୍ୱାସ ଆସୁନଥିଲା ଯେ ଏଭଳି?
ବିଶ୍ୱାସ ତ ହଉଥିଲା ଯେ ହଁ, ସରକାର ନିଶ୍ଚୟ ଷ୍ଟେପ୍ ଉଠେଇବେ, କିନ୍ତୁ କେବେ ଉଠେଇବେ, କେବେ ଉଠେଇବେ, ସେଇଟା ହିଁ ଚିନ୍ତା ଥିଲା। କିନ୍ତୁ ଯେଟା ଉଠେଇଛନ୍ତି, ବହୁତ ଭଲ ଉଠେଇଛନ୍ତି। ଆଉ ଥରେ ଆରମ୍ଭ କରିଛନ୍ତି ମାନେ ସେ ନିପାତ ହିଁ କରିବେ। କେତେ ଧର୍ମ ତାଙ୍କର ଦରକାର, ଏଇଟାରୁ ହିଁ ଜାଣିପାରିବ।
ଆପଣଙ୍କୁ ସେଦିନ କଣ ସେମାନେ ଧମକି?
ନା, ମୋର ଯେତିକି ମୁଁ ଜାଣିଛି, ତାଙ୍କୁ ଧର୍ମ ପଚାରିବା ପାଇଁ ସେତିକି ସମୟ ପାଇନାହାନ୍ତି, ତାଙ୍କୁ ଗୁଳି ମରା ହେଇଛି। କିନ୍ତୁ ଅନ୍ୟମାନଙ୍କୁ ପଚାରିଛନ୍ତି। ଅନ୍ୟମାନେ ଯୋଉ ମୋ ସାଙ୍ଗରେ ଅନ୍ୟମାନେ ତା ପରେ ରହିଥିଲୁ ଆମେ ସେ ଆର୍ମି କ୍ୟାମ୍ପରେ, ସେମାନଙ୍କୁ ପଚାରିଛନ୍ତି। କିଛିକୁ କହିଛନ୍ତି ଯେ ତମେ ମା ପୁଅ ଅଲଗା ହେଇଯାଅ, ଏମିତିକା କରିକିନା ବି ପଚାରିଛନ୍ତି, ମାରିଛନ୍ତି। ଏତିକି ହିଁ କହିବି ଯେ ନିଜର ତ ତାଙ୍କର ଯୋଉ ଅଭ୍ୟାସ ଅଛି ତ ସେମାନେ ତ ଚେଞ୍ଜ କରିବେନି, କିନ୍ତୁ ଏବେ ଫଳ ଯେ ଫଳ ପାଏ, ଏବେ ଫଳ ମାନେ ଯାହା ଘଟେଇବାର କଥା ସେମାନେ ଘଟେଇ ଦେଇଛନ୍ତି। ଭଗବାନ ଯେ କହନ୍ତିନି ଗୋଟେ ଫଳ ତାଙ୍କୁ ସବୁ, ଆମେ କଣ କହିବା, ତା କର୍ମଫଳ ମିଳିବ ହିଁ ମିଳିବ, ତାର ବି କର୍ମଫଳ ନିଶ୍ଚୟ ଦେବେ ସରକାର। ଏମିତିକା କର୍ମଫଳ ଦେବେ ଯେ ନେକ୍ସଟ ଟାଇମ ସେମାନେ ଚିନ୍ତା କରିବେନି ଯେ ଆମେ ଆତଙ୍କୀ କୋଉଠି ବି ଖେଳେଇବୁ। ଭାରତ ବୋଲି ନୁହେଁ, କୌଣସି ଜାଗାରେ ବି ଖେଳିବାକୁ କେହି ଚିନ୍ତା କରିବେନି, ଭାରତ ବାହାରେ କଣ, ଭାରତ ଭିତରେ କଣ।
ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ, ଖୁସି ଅନୁଭବ କରୁଛୁ। ଯାହା ବି ହେଇଛି ଭଲ ହେଇଛି, ଯାହା ବି ଆଗକୁ ଭଲ ହବ। ସବୁଦିନ ପାଇଁ ଇଏ ଆତଙ୍କୀ ହମଲାରୁ ଆମେ ବଞ୍ଚିତ ରହିବା ଦରକାର। ସାଧାରଣ ସାଧାରଣ ନାଗରିକ ଏମିତି ପ୍ରାଣ ବଳି ନ ଦିଅନ୍ତୁ, ଆମ ଦେଶର ଯବାନ ମଧ୍ୟ ଏମିତି ପ୍ରାଣ ବଳି ନ ଦିଅନ୍ତୁ। ଯୁଦ୍ଧ ଥରେ ହବ, ସବୁଦିନ ପାଇଁ ଶାନ୍ତି ମିଳିବ।
अमित शाह जी से क्वेश्चन पूछा था मैंने कि मतलब कि हमें न्याय चाहिए, तो हमने आज सुबह न्यूज़ में देखा कि सेंट्रल गवर्नमेंट कर मतलब कि सिंदूर अभियान स्टार्ट हुआ है और बहुत सारे लोगों को जो सेंट्रल गवर्नमेंट है, विक्टिम मतलब कि आतंकवादियों को हमला कर रही है, उनको हमें न्याय दे रही है, तो हमें ये अच्छा लगा है। पर हम ये चाहते हैं, जिसने भी मेरे मामा को, मतलब वो मेरे मामा नहीं थे, वो मेरे पिता से भी बढ़कर थे, जिसने भी मेरे पिता को मारा है, तो जिस इंसान ने उनको मारा है, हम चाहते हैं कि जब वो इंसान मरना चाहिए और मोदी गवर्नमेंट से ये रिक्वेस्ट है, वो इंसान की लाश मैं देखूं, तब जाके मुझे शांति मिलेगी मेरे मन में, तब मुझे शांति मिलेगी, क्योंकि मेरे मामा की कोई गलती नहीं थी, तब भी उनको इतना बड़ा सफर करना पड़ा और हमारी पूरी फैमिली इससे सफर है।
ତେବେ ଏଠାରେ କହି ରଖୁଛୁ ଯେ ଜମ୍ମୁ କାଶ୍ମୀର ପେହେଲଗାମରେ ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିବା ପ୍ରଶାନ୍ତ କୁମାର ଶତପଥୀଙ୍କ ମୃତ ଶରୀର ଓଡ଼ିଶାରେ ପହଞ୍ଚିବା ପରେ ନିଜ ଗ୍ରାମରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଅନେକ ନେତା, ମନ୍ତ୍ରୀ, ବିଶିଷ୍ଟ ବ୍ୟକ୍ତି ଓ ଅଞ୍ଚଳବାସୀ ଗାଁ ଶ୍ମଶାନରେ ଅନୁଷ୍ଠିତ ଶେଷକୃତ୍ୟରେ ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ମୃତକଙ୍କ ପରିବାରର ଜଣଙ୍କୁ ସରକାରୀ ଚାକିରି ସହ 20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଏବଂ ପୁଅର ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବେ ବୋଲି ଘୋଷଣା କରିଥିଲେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।